ଅତି ସୁନ୍ଦର ଭାବରେ ଫାଇନାଲ ମ୍ୟାଚକୁ ଆଗାଜ କରିଛନ୍ତି ରେଫରି ରାକେଶ ଜି। ତ ନିଶ୍ଚିତ ଭାବରେ ବିନ୍ଦାସ ଖେଳିବା ପାଇଁ ମୁଁ ଅନୁରୋଧ କରିବି ଉଭୟ ଟିମ୍ର ପ୍ଲେୟର ମାନଙ୍କୁ। ବର୍ତ୍ତମାନ ଚିତ୍ରସେନ ଆଗକୁ ନେବା ପାଇଁ ଚେଷ୍ଟା, କିନ୍ତୁ କୌଣସି ପ୍ରକାର ସୁଯୋଗ ଦେବା ପାଇଁ ନାରାଜ ବିପକ୍ଷ ଟିମ୍ର ପ୍ଲେୟର। ୟଙ୍ଗଷ୍ଟାର ସଂକରଡ଼ା ବନାମ ପରସଲା ହୋମ ଟିମ୍। ବର୍ତ୍ତମାନ ପଚପନ ଅତି ସୁନ୍ଦର ଭାବରେ ସାଥୀ ଖେଳାଳିଙ୍କୁ ପାସ୍ ଦେଇଛନ୍ତି, ଯିଏକି ମ୍ୟାନ୍ ସ୍କୋର ଟିମ୍ର। ନିଶ୍ଚିତ ଭାବରେ ବଡ଼ ମିସ୍ କହିବି କୃଷ୍ଣ ବାବୁଙ୍କର। ଏକ ଚାନ୍ସ ଥିଲା ଗୋଲରେ କନସିଡ୍ କରିବା ପାଇଁ, କିନ୍ତୁ କୌଣସି ପ୍ରକାରେ ସକ୍ସେସ୍ ହେଇନାହାନ୍ତି। ନିଶ୍ଚିତ ଭାବରେ ପୁଣି ଥରେ ତୈୟାର 10 ନମ୍ବର ଜର୍ସି, କିନ୍ତୁ ସିଧା ଗୋଲକିପର ପାଖକୁ ବଲ୍। ଜି ହଁ, ଅତି ସୁନ୍ଦର ଦୌଡ଼ ବଲ୍ ପଛରେ ପ୍ଲେୟର, କିନ୍ତୁ କୌଣସି ପ୍ରକାର ସୁଯୋଗ ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ୟେସ୍ ବିଟ୍ଟୁ, ଓହୋ, ନିଶ୍ଚିତ ଭାବରେ ଏକ ବଡ଼ ଅପରଚୁନିଟି କହିବି। କୌଣସି ପ୍ରକାର ସାଥୀ ପ୍ଲେୟର କୌଣସି ପ୍ରକାର ନଥିଲେ ତ ବଡ଼ ଆରାମର ସହିତ କ୍ରସ୍ କରିକି ସର୍ଟ ଜାଗାରେ ବଲକୁ ପଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେବଳ ସାଥିରେ ଟୁଇଷ୍ଟ ହେଇଛି ବଲଟି ଆଉ ବଲ ପୋଷ୍ଟ ବାହାରେ। ଅତି ସୁନ୍ଦର ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ବଢିଆ ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ। ଅତି ସୁନ୍ଦର ଭାବରେ କମ୍ବିନେସନ ସହିତ ବଲକୁ ଆଗକୁ ନେବା ପାଇଁ ଚେଷ୍ଟା ଆଉ ସୁନ୍ଦର ଭାବରେ କିକ୍ କରିକି ବିଲକୁଲ କୃଷ୍ଣ, ଆପଣମାନେ ଦେଖନ୍ତି ଲିଟିଲ ମାଷ୍ଟର କୃଷ୍ଣ, ଯିଏକି ଦେଖିବା ପାଇଁ ଛୋଟ କିନ୍ତୁ ବଡ଼ କାରନାମା କରନ୍ତି ବନ୍ଧୁ। ଚମତ୍କାର ଭାବରେ ବଲ ପଛରେ ଦୌଡ଼ନ୍ତି। ତ ବର୍ତ୍ତମାନ ଅତି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଉଭୟ ଟିମ୍ର ପ୍ଲେୟର। ବର୍ତ୍ତମାନ ଚିତ୍ରସେନ ବଲକୁ ଆଗକୁ ନେବା ପାଇଁ ଚେଷ୍ଟା, କିନ୍ତୁ ଲାଇନ୍ସ ବାହାରେ ବଲ। ପୁଣି ଥରେ ଆଉଟ ଲାଇନ୍ ଥ୍ରୋ କରିବ ପରସଲା ୟେଲୋ କଲର ଜର୍ସି। ତ ନିଶ୍ଚିତ ଭାବରେ ଲାଇନ୍ସର ବାହାରେ ବଲ୍।
ତ ବର୍ତ୍ତମାନ ପୁଣି ଥରେ 7 ନମ୍ବର ଜର୍ସି ବିଟ୍ଟୁ ସାଥୀ ଖେଳାଳିକୁ ଦେବା ଚକ୍କରରେ, ବିଲକୁଲ ଅତି ସୁନ୍ଦର ପାସ୍, ଚମତ୍କାର ପ୍ରୟାସ, କିନ୍ତୁ ବିପକ୍ଷ ପ୍ଲେୟର ପାଖରେ ବଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ୟେଲୋ କଲର ଜର୍ସି ପାଖରେ ବଲ୍। ଅତି ସୁନ୍ଦର ଭାବରେ ଲାଇନ କ୍ଲିୟର କରିକି ମିଡ ଲାଇନକୁ କ୍ରସ୍ କରିଛି। ଆଉ ଚେଷ୍ଟା କରିବେ ଲଲିତ ଲମ୍ବା କିକ୍ କରିକି ନିଜ ସାଥୀ ଖେଳାଳିକୁ ଦେବା ପାଇଁ। ଅତି ସୁନ୍ଦର ପ୍ରୟାସ, କିନ୍ତୁ no man in the land. ନିଶ୍ଚିତ ଭାବରେ ଗ୍ରାଉଣ୍ଡିଂ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ପ୍ରକାରେ ସକ୍ସେସ୍ ହେଇନାହାନ୍ତି।
ନାଇଁ ପାରେ 4 ନମ୍ବର ନାଇଁ ପାରେ ବୁଲା କି ନାଇଁ ତାକେ ବୁଲା ବୁଲା ବୁଲା।
ନିଶ୍ଚିତ ଭାବରେ କୌଣସି ପ୍ରକାର ବଲକୁ ଅପୋଜ କରିବା ପାଇଁ ତୈୟାର ମୁରଲି।
4 ନମ୍ବର ନାଇଁ ପାରେ ବସ୍ ଖେଲା।
ଅତି ସୁନ୍ଦର ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ମ୍ୟାଚର। ପରସଲା ବନାମ ୟଙ୍ଗଷ୍ଟାର ଶଙ୍କରଡା ଗ୍ରାଣ୍ଡ ଫାଇନାଲ। ତ ବର୍ତ୍ତମାନ ପୁଣି ଥରେ ସୁଚନ ଲମ୍ବା କିକ୍ କରିକି ନିଜ ସାଥୀ ଭାଇଙ୍କୁ ଦେଇଛନ୍ତି। ନିଶ୍ଚିତ ଭାବରେ କହିବି ସୁଖଚନ୍ଦଙ୍କ ସାନ ଭାଇ ବାସମାନ, ଯିଏକି ମେନ୍ ସ୍କୋରର। ବର୍ତ୍ତମାନ ପୁଣି ଥରେ ଲିଟିଲ ମାଷ୍ଟର ଅତି ସୁନ୍ଦର ଭାବରେ ବଲକୁ ଦେବା ପାଇଁ ଚେଷ୍ଟା।
आराम से खेला 4 नंबर ना से खेला आराम से खेला।
ଅତି ଚମତ୍କାର ଭାବରେ ଆଣ୍ଟିସିପେଟ୍ କରିଥିଲେ ବଲଟିକୁ ମୁରଲି। ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅତି ସୁନ୍ଦର ପ୍ରୟାସ, ଯେତେ ବି ପ୍ରଶଂସା କରାହବ ସେତେ କମ। ବର୍ତ୍ତମାନ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଉଭୟ ଟିମ୍ର ପ୍ଲେୟର୍ସ ବନ୍ଧୁ। ଶଙ୍କରଡା ବନାମ ଫରସଲା ହୋମ ଟିମ୍ ଗ୍ରାଣ୍ଡ ଫାଇନାଲ। ବିଜେତା ଦଳକୁ ପ୍ରଦାନ କରିବୁ 15,000 ଟଙ୍କା ସହିତ ଏକ ଚମତ୍କାର ଟ୍ରଫି ଏବଂ ରନର୍ସ ଟିମ୍କୁ ପ୍ରଦାନ କରିବୁ 10,000 ଟଙ୍କା ସହିତ ଏକ ସୁନ୍ଦର ଟ୍ରଫି। ବର୍ତ୍ତମାନ ପୁଣି ଥରେ କୃଷ୍ଣ ଆଗକୁ ଯିବା ପାଇଁ ଚେଷ୍ଟା, ଲମ୍ବା କିକ୍ କରିକି ବସମନକୁ ବଲ ପ୍ରଦାନ କରିଛନ୍ତି। ଆପଣମାନେ ଜାଣନ୍ତି ବସମନ ଏକ ମେନ୍ ସ୍କୋରର ଟିମ୍ର। ସୁଖଚାନ୍ଦ ପାଖରେ ବଲ୍, କିନ୍ତୁ ସଟ୍ ସିଲେକ୍ଟ କରିବାରେ ଅସୁବିଧା। ବିଲକୁଲ ଲାଇନ୍ସ ବାହାରକୁ ବଲ୍। ଯେତେ ବି ପ୍ରଶଂସା କରାହବ ସେତେ କମ। ପଡ଼ିଆର ସମ୍ପୂର୍ଣ୍ଣ ଚାରିଆଡ଼େ ଜନସମୁଦ୍ର। ଅତି ସୁନ୍ଦର ଭାବରେ ଏକ ଲୟରେ ଦେଖୁଛନ୍ତି ମ୍ୟାଚକୁ। ଏବଂ ସମସ୍ତ କମିଟି ଭଲେଣ୍ଟିୟର ବର୍ତ୍ତମାନ ପୁଣି ଥରେ ଅତି ସୁନ୍ଦର ଭାବରେ ଆଗକୁ ନେବା ପାଇଁ ଚେଷ୍ଟା, କିନ୍ତୁ ସାଥୀ ଖେଳାଳିଙ୍କୁ ଦେବା ଚକ୍କରରେ ବିପକ୍ଷ ପ୍ଲେୟର ପାଖରେ ବଲ୍। ନିଶ୍ଚିତ ଭାବରେ ପୁଣି ଥରେ ହ୍ୟାଣ୍ଡବଲର ଡିସିସନ। ବର୍ତ୍ତମାନ ପୁଣି ଥରେ ଫ୍ରି କିକ୍ କରିବ ୟଙ୍ଗଷ୍ଟାର ଶଙ୍କରଡା ଟିମ୍ ପ୍ଲେୟର। ଅତି ସୁନ୍ଦର ଭାବରେ ଟିମ୍ ଷ୍ଟ୍ରାଇକର ଲଲିତ ହେଡ୍ କରିକି ବିଲକୁଲ ଖତରା ହେଡେଇଛନ୍ତି। ବର୍ତ୍ତମାନ ଅତି ସୁନ୍ଦର ଭାବରେ ମିଡ ଲାଇନକୁ କ୍ରସ୍ କରିବା ପାଇଁ ଚେଷ୍ଟା। ସୁଖଚାନ୍ଦ ନିଶ୍ଚିତ ଭାବରେ ଯିଏକି ଅତି ସୁନ୍ଦର ଭାବରେ ଡିଫେଣ୍ଡ କରନ୍ତି ବଲକୁ।
ବାଦ୍ୟର ତାଳେ ତାଳେ ନେଇକି ଆସୁଛନ୍ତି ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ମହୋଦୟଙ୍କୁ, ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଦାସ ମହୋଦୟଙ୍କୁ ଏବଂ ତାଙ୍କ ସାଥିରେ ଅଛନ୍ତି ସମ୍ମାନ୍ୟ ଅତିଥି ବିଧାୟକଙ୍କ ପ୍ରତିନିଧି ରାମଧର ମାଝୀ ମହୋଦୟ। ଅତି ସୁନ୍ଦର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କମିଟି ଭଲେଣ୍ଟିୟର ପଡ଼ିଆର ଚାରିଖାନେ ବୁଲିକି ଦର୍ଶକମାନଙ୍କୁ ତଦାରଖ କରୁଛନ୍ତି, ଦର୍ଶକମାନଙ୍କୁ କ୍ଲିୟର କରିବାରେ ସହଯୋଗ କରୁଛନ୍ତି। ଅତି ସୁନ୍ଦର। ଆଉ କିଛି ସମୟ ପରେ ଫାଇନାଲ ସମାପ୍ତି ହେବ, ଉଦଯାପିତ ହେବ। ଅତି ସୁନ୍ଦର। ଓ ବାପରେ ବାପ, ସୁଖଚାନ୍ଦ ନିଶ୍ଚିତ ଭାବରେ ଏକ ମସ୍ତ ବଡ଼ ଭୁଲ କରିଛନ୍ତି ସୁଖଚାନ୍ଦ। Yes. ଯୋଉ କାମ ବଡ ଭାଇ ଦେଖେଇ ପାରିଲାନି, ସାନ ଭାଇ କରିକି ଦେଖେଇଛି। ସାବାସ ବାସମାନ। ଯୋଉ କାମ ବଡ ଭାଇ କରିକି ଦେଖେଇନି, ସାନ ଭାଇ କରିକି ଦେଖେଇଛି। ସୁଖଚାନ୍ଦ, ସାନ ଭାଇକୁ ଶିଖ। ନିଶ୍ଚିତ ଭାବରେ ମୁଁ କହିବି, ଚମତ୍କାର ଭାବରେ ଗୋଲ ଦେଇଛନ୍ତି ବାସମାନ। ଦର୍ଶକମାନେ ଆରମ୍ଭ କରିଦେଲେଣି ଚିୟର୍ସ କରିବା ପାଇଁ ପରସଲା ଟିମକୁ। ବର୍ତ୍ତମାନ ପୁଣି ଥରେ ସୁଖଚାନ୍ଦ ଗୋଲ କରୁଛନ୍ତି ସାଥୀ ଖେଳାଳିକୁ। ନିଶ୍ଚିତ ଭାବେ ଲମ୍ବା ଦୌଡ଼ା ସୁଖଚାନ୍ଦର, ଅତି ସୁନ୍ଦର ପ୍ରୟାସ। 1-0 ଗୋଲରେ ଆଗୁଆ ଅଛନ୍ତି ପରସଲା ଟିମ୍। ଏଇଥିରୁ ଜଣା ପଡୁଛି ବନ୍ଧୁ, ନିଶ୍ଚିତ ଭାବରେ ମୁଁ କହିବି, ସମ୍ପୂର୍ଣ୍ଣ ଭାବରେ ଟ୍ୟାଲେଣ୍ଟ ଭରିକି ରହିଛି ପରସଲା ଟିମ୍ ଭିତରେ। ଆଉ କିଛି ସମୟ ପରେ ପହଞ୍ଚିଯିବେ, କିଛି ସମୟ ପରେ ପହଞ୍ଚିଯିବେ ସାଂସଦଙ୍କ ପ୍ରତିନିଧି ପ୍ରିୟରଞ୍ଜନ ଦାସ ମହୋଦୟ, ବିଧାୟକଙ୍କ ପ୍ରତିନିଧି ରାମଧର ମାଝୀ ମହୋଦୟ। ପ୍ରିୟରଞ୍ଜନ ଦାସ ବର୍ତ୍ତମାନ ଆମ ଗହଣକୁ ଉପସ୍ଥିତ ଏବଂ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରାମଧର ମାଝୀ ମହୋଦୟ। ନିଶ୍ଚିତ ଭାବରେ ଆଉ ଏକ ଗୋଲ, କିନ୍ତୁ ବଡ ଭୁଲ ସୁଖଚାନ୍ଦଙ୍କର। ନିଶ୍ଚିତ ଭାବରେ ବଢିଆ ପ୍ରୟାସ, ଉଭୟ ଟିମର ପ୍ଲେୟର ଲଥପଥ ଜମିନକୁ। ଏକ ଚାନ୍ସ ଥିଲା ସୁଖଚାନ୍ଦକୁ ଆଉ ଏକ ସ୍କୋର କରିବା ପାଇଁ। ନିଶ୍ଚିତ ଭାବରେ ଧୀରେ ଧୀରେ ମୁସ୍କିଲ ହେବାରେ ଲାଗିଲାଣି, ଧୀରେ ଧୀରେ ମୁସ୍କିଲ ହେବାରେ ଲାଗିଲାଣି। ନିଶ୍ଚିତ ଭାବରେ ମୁଁ କହିବି ଶଙ୍କରଡ଼ା ଟିମକୁ। ସମୟ ଅଛି, ଚେଷ୍ଟା କରନ୍ତୁ ଆପଣମାନେ। ଚମତ୍କାର ଦୌଡ଼ ବନ୍ଧୁ ସୁଖଚାନ୍ଦଙ୍କର।
ହଁ, ବଢ଼ିଆ।
Hello, hello. ତ ବର୍ତ୍ତମାନ ପର୍ଯ୍ୟନ୍ତ 1-0 ଗୋଲରେ ଆଗୁଆ ଅଛନ୍ତି ପରସଲା ହୋମ ଟିମ୍। ତ ନିଶ୍ଚିତ ଭାବରେ ଏକ ଚାନ୍ସ, ହେଡ୍ କରିକି ବଲକୁ ରଖିବା ପାଇଁ ଚେଷ୍ଟା କରିଥିଲେ ପ୍ରଶାନ୍ତ, କିନ୍ତୁ କୌଣସି ପ୍ରକାରେ ରୋକି ପାରିନାହାନ୍ତି। ଯଦି ଆପଣମାନେ ସ୍କୋର କାର୍ଡକୁ ନଜର ପକେଇବେ, ନିଶ୍ଚିତ ଭାବରେ ମୁଁ କହିବି ପୁଣି ଥରେ 1-0 ଗୋଲରେ ଆଗୁଆ ଅଛନ୍ତି ଟିମ୍ ପରସଲା। ଶଙ୍କରା ଟିମ୍ ଚମତ୍କାର ଭାବରେ ଜାଗେଶ ଇଲେଭେନ କୋରାପୁଟ ସୁନାବେଡ଼ାକୁ ପରାସ୍ତ କରିକି ବର୍ତ୍ତମାନ ଫାଇନାଲକୁ ପ୍ରବେଶ କରିଛି। ଏବଂ ଗତକାଲି ଉମରକୋଟ ଡାଙ୍ଗରିଗୁଡ଼ା ଟିମ୍କୁ ପରାସ୍ତ କରିକି ଫାଇନାଲରେ ପ୍ରବେଶ କରିଥିଲା ପରସଲା ହୋମ ଟିମ୍। ମା କାଳୀ କଙ୍କାଲୁଣି ଦ୍ୱିଦିବସୀୟ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ କିଛି ସମୟ ପରେ ଉଦଯାପିତ ହେବ। ଅତି ସୁନ୍ଦର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଖେଳ ପ୍ରଦର୍ଶନ କରୁଛନ୍ତି ଉଭୟ ଟିମ୍ର ପ୍ଲେୟର୍ସ ବନ୍ଧୁ। ତ ନିଶ୍ଚିତ ଭାବରେ କୌଣସି ପ୍ରକାର ନିଜ ସ୍କୋରକୁ ଲେବୁଲ କରିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ black colour jersey youngster Sankarada team. ନିଶ୍ଚିତ ଭାବରେ ପୁଣି ଥରେ ପ୍ରଶାନ୍ତ ଲମ୍ବା କିକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାରେ ସକ୍ସେସ୍ ହେଇନାହାନ୍ତି। ଏକ ଚାନ୍ସ, ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି ଯେମିତି ଖେଳ ପ୍ରଦର୍ଶନ କରୁଛନ୍ତି। ଏକ chance, Krishna, come on Krishna, come on! Who's the shooter? The name of Krishna, Little Master.
वाह बेटा वाह, ଚମତ୍କାର! ଇଏ ହେଉଛନ୍ତି ଲିଟିଲ ମାଷ୍ଟର ପୋସଲା ଟିମ୍ର। ଦେଖିବା ପାଇଁ ଏକଦମ ଛୋଟ ବନ୍ଧୁ, କିନ୍ତୁ କାରନାମା କରନ୍ତି ବଡ଼ ବଡ଼। ନିଶ୍ଚିତ ଭାବରେ ଚମତ୍କାର ଗୋଲ, ଚମତ୍କାର ଗୋଲ! 2-0 ଗୋଲର ବଢ଼ତ ହାସିଲ କରିଛି ପୋସଲା ଟିମ୍। Well done. 2-0। ନିଶ୍ଚିତ ଭାବରେ 2-0 ଗୋଲର ବଢ଼ତ ହାସିଲ କରିଛି ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ ମେନ୍ ସ୍କୋର ଭାବରେ ଠିଆ ହେଇକି ଅଛନ୍ତି ବସମାନ ଏବଂ କୃଷ୍ଣ। ବର୍ତ୍ତମାନ ଲିଟିଲ ମାଷ୍ଟର ବଲକୁ ଆଗକୁ ନେବା ପାଇଁ ଚେଷ୍ଟା, କିନ୍ତୁ କୌଣସି ପ୍ରକାର ସୁଯୋଗ ଦଉନାହାନ୍ତି ସେ ଟିମ୍ର ଠିକ୍ ପ୍ଲେୟର। ବାପରେ ବାପ, ଏତେ ସହଜରେ ଛାଡ଼ିବା ପାଇଁ ନାରାଜ କୃଷ୍ଣ। ପୁଣି ଥରେ, ପୁଣି ଥରେ 4 ନମ୍ବର ଜର୍ସି ପାଖରେ ବଲ୍। ଅତି ସୁନ୍ଦର ଭାବରେ ବଡ଼ କୃଷ୍ଣ ସାନ କୃଷ୍ଣଙ୍କୁ ଦେବା ପାଇଁ ଚେଷ୍ଟା, କିନ୍ତୁ କୌଣସି ପ୍ରକାରେ। ପ୍ରଶଂସା କରିବି ଅଜିତ ସାରଙ୍କୁ, ପ୍ରଶଂସା କରିବି ଫିରୋଜ ସାରଙ୍କୁ, ପ୍ରଶଂସା କରିବି ରାକେଶ ଜି ଏବଂ ଲିଲି ବାବୁଙ୍କୁ, ଯେଉଁମାନେ ଚମତ୍କାର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳ ସଞ୍ଚାଳନ କରୁଛନ୍ତି। ନିଶ୍ଚିତ ଭାବରେ କହିବି, 15,000 ବନାମ 10,000। ଆଉ ଚମତ୍କାର ଭାବରେ 2-0 ଗୋଲରେ ଆଗୁଆ ଅଛନ୍ତି ପରସଲା ହୋମ ଟିମ୍। 2-0 ଗୋଲରେ ଆଗୁଆ ଅଛନ୍ତି ହୋମ ଟିମ୍ ପରସଲା। ଆଉ କିଛି ସମୟ ପରେ ଗେମ୍କୁ ତମାମ କରିବେ ରେଫରି। ଆଉ କିଛି ସମୟ ପରେ ଗେମ୍କୁ ତମାମ କରିବେ ରେଫରି। 2-0 ଗୋଲର ବଢ଼ତ ହାସିଲ କରିଛି ପରସଲା ହୋମ ଟିମ୍।
ବେଶୀ ଟ୍ୟାଲେଣ୍ଟ ଭଲ ନାହିଁ, ବେଶୀ ଟ୍ୟାଲେଣ୍ଟ ଭଲ ନାହିଁ।
ଏଇଥିରୁ ଜଣାପଡୁଛି ବନ୍ଧୁ, ନିଶ୍ଚିତ ଭାବରେ ପରସଲା ଟିମ୍ ଉପରେ ସମ୍ପୂର୍ଣ୍ଣ ଭାବରେ ସ୍କିଲ୍ ଭରିକି ରହିଛି ଫୁଟବଲର। 2-0 ଗୋଲର ଚମତ୍କାର ବଢ଼ତ। ଧୀରେ ଧୀରେ ନିଶ୍ଚିତ ଭାବରେ ଆଶା କମିବାର ଲାଗିଲାଣି ଟିମ୍ର, ୟଙ୍ଗଷ୍ଟାର ଶଙ୍କର ଟିମ୍ର। ନିଶ୍ଚିତ ଭାବରେ ଆଉଟସାଇଡର ଡିସିସନ। ମୁଁ ନିଶ୍ଚିତ ଭାବରେ ଆଉ ବହୁତ ସମୟ ପରେ ପ୍ଲେୟରକୁ ରିପ୍ଲେସମେଣ୍ଟ ଅର୍ଥାତ୍ ସବଷ୍ଟିଟ୍ୟୁସନ। 4 ନମ୍ବର ଜର୍ସି ମଇଦାନର ବାହାରେ, 12 ନମ୍ବର ଜର୍ସି ପଡ଼ିଆର ବାହାରେ। ବହୁ ସମୟ ପରେ ପ୍ଲେୟର ରଘୁଙ୍କୁ ଗ୍ରାଉଣ୍ଡ ଭିତରକୁ ପଠେଇଛନ୍ତି କୋଚ୍। ଅତି ବର୍ତ୍ତମାନ ପର୍ଯ୍ୟନ୍ତ 2-0 ଗୋଲରେ ଆଗୁଆ ଅଛନ୍ତି ପରସଲା ଟିମ୍। ଅତି ସୁନ୍ଦର ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ ୟଙ୍ଗଷ୍ଟାରର। ପୁଣି ଥରେ ଲାଇନ୍ର ବାହାରକୁ ବଲ୍। ନିଶ୍ଚିତ ଭାବରେ ବଢିଆ ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ ୟଙ୍ଗଷ୍ଟାର ସଂଗ୍ରହ ଟିମ୍ର। ଯେତେ ବି ପ୍ରଶଂସା କରାହବ ସେତେ କମ୍। ଯୋଉ ଟିମ୍ ବନ୍ଧୁ, ୟସ୍, ବଲ୍ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଅତି ସୁନ୍ଦର ପ୍ରୟାସ ୟଙ୍ଗଷ୍ଟାର ସଂଗ୍ରହ ଟିମ୍ର।
ମାର ମାର।
ଅତି ସୁନ୍ଦର ପ୍ରୟାସ ବର୍ତ୍ତମାନ ପୁଣି ଥରେ ବସମାନ। ଆଉ ଏକ ଗୋଲ। Who's the shooter? Scorer କିଏ ବନ୍ଧୁ? ନିଶ୍ଚିତ ଭାବରେ ବସମାନ। ଯେମିତି ବଲ୍ ପଛରେ ଦୌଡ଼ନ୍ତି ନା, ଲାଗେ ଯେମିତି ରକେଟ। ଚମତ୍କାର ଭାବରେ ବଲ୍ ପଛରେ ଦୌଡ଼ନ୍ତି ବସମାନ, ସୁଚାନ ଆଣ୍ଡ କୃଷ୍ଣ। 3-0 ଗୋଲରେ ଆଗୁଆ ଅଛନ୍ତି। 3-0 ଗୋଲରେ ଆଗୁଆ ଅଛନ୍ତି ନିଶ୍ଚିତ ଭାବରେ ମୁଁ କହିବି ପରସଲା ହୋମ ଟିମ୍। 3-0 ଗୋଲରେ ଆଗୁଆ ପରସଲା ଟିମ୍। ଆଉ ଅଳ୍ପ ସମୟର ଅପେକ୍ଷା ବନ୍ଧୁ, ଆଉ କିଛି ସମୟ ପରେ ଗେମ୍କୁ ତମାମ କରିବେ ରେଫରି। 3-0 ଗୋଲରେ ଆଗୁଆ ଅଛନ୍ତି ପରସଲା ଟିମ୍। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଗେମ୍ ତମାମ ହବ ବନ୍ଧୁ। ଫୁଟବଲର ପର୍ବ ଉଦଯାପିତ ହେବ ନିଶ୍ଚିତ ଭାବରେ ମୁଁ କହିବି। 3-0। ସମସ୍ତ ଦର୍ଶକ ଦିଲ, ସମସ୍ତ ଦର୍ଶକ ନିଜ ନିଜ ସିଟ୍ ଛାଡ଼ି ସାରିଲେଣି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ଦର୍ଶକ ଭାଇମାନଙ୍କୁ। ମାନଙ୍କୁ ଉଭୟ ଟିମର କ୍ୟାପ୍ଟେନ ମାନଙ୍କୁ ଦୟାକରିକି ଆପଣମାନେ ନିଜ ପ୍ଲେୟର୍ସ ମାନଙ୍କୁ ନେଇକି ଆସନ୍ତୁ। ଉଭୟ ଟିମର କ୍ୟାପ୍ଟେନ, ଚନ୍ଦ୍ରଲା ଟିମ୍ କ୍ୟାପ୍ଟେନ ମଞ୍ଚ ନିକଟକୁ ଆସନ୍ତୁ। ଯୋଉ ଟ୍ରାଡିସନ ପତାକାକୁ ଅବତରଣ କରିକି ମୁଖ୍ୟ ଅତିଥି ମହୋଦୟଙ୍କୁ ପ୍ରଦାନ କରିବେ।